ହ୍ୟାଲୋ ଓଡ଼ିଶା, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜି ମୁଁ ଗୋଟେ ପ୍ଲେସ୍କୁ ଆସିଛି, ଗଜାନନ ଟେମ୍ପୁଲ୍ ଏଇଟା, ଠିକ୍ ଅଛି। ଆଉ ଚାଲନ୍ତୁ ଆମେ ଏଇଟା ଗେଟ୍ ଦେଖିପାରୁଥିବେ, ଠିକ୍ ଅଛି। ଆଉ ଭିତରକୁ ଯିବା, ବହୁତ ମସ୍ତ ଅଛି, ମାନେ ସିନେରୀ ଟାଇପ୍ର ମନ୍ଦିର ଅଛି କିଛି, ଠିକ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଏଠି କେଉଁ ଭଳିଆ ମାନେ ଯେଉଁ ଗଜାନନ ଅଛନ୍ତି ଏଠି କେଉଁ ଭଳିଆ ଏଠି ପୂଜା ହେଉଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଗାଇଜ, ଏଠି ଯେଉଁ ସବୁ ଦେଖିପାରୁଥିବେ ଏସବୁ ଅଛି ବିଲ୍ଡିଂ, ମାନେ ରହିବା ପାଇଁ ଯେଉଁମାନେ ଏଠି ଆସୁଛନ୍ତି, ଠିକ୍ ଅଛି, ଦର୍ଶନ ପାଇଁ ଏଠି ବି ରହିପାରିବେ। ଆଉ ଖାଇବା ବି କିଛି ବ୍ୟବସ୍ଥା ବି ଏଠି ଅଛି, ଏଠି ସବୁ ବ୍ୟବସ୍ଥା ବି ଅଛି, ଠିକ୍ ଅଛି। ଆଉ ଚାଲନ୍ତୁ ଏବେ। ସୋ ଗାଇଜ୍, ଦେଖିପାରୁଥିବେ ଏଇଭଳିଆ କିଛି ମନ୍ଦିର ଅଛି, ଆଉ କେତେ ବଡ଼ ଦେଖିପାରୁଥିବେ, ମାନେ ସିନେରୀ ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ମାନେ କ'ଣ କୁହନ୍ତି, ମାନେ ମୁଭି ଟାଇପ୍ର ଯେଉଁ ଭଳିଆ ଦେଖିଥିବେ ଆପଣମାନେ, ସେଇଭଳିଆ ଏଠି କିଛି ମନ୍ଦିର, ମାନେ ସେଇଭଳିଆ ସିନେରୀ ଟାଇପ୍ର ଏଇଟା ପୁରା ଟେମ୍ପୁଲଟା ଅଛି, ଠିକ୍ ଅଛି। କେତେ ମସ୍ତ ଲାଗୁଛି, ଆଉ ପାହାଡ଼ ଉପରେ ହିଁ ଏଇଟା ପୁରା ଅଛି, ଠିକ୍ ଅଛି। ଏଇଟା ଦେଖିପାରୁଥିବେ କେଉଁ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଭିତରକୁ ଯାଇକି ବି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଏଠି କ'ଣ ଅଛି, ଠିକ୍ ଅଛି। ଚାଲନ୍ତୁ ଏବେ। ଆଉ ଏଇଟା ହେଉଛି ଏଣ୍ଟ୍ରି ପାଇଁ ଆଣ୍ଡ ସେପଟେ ଅଛି ଏକ୍ଜିଟ୍ ପାଇଁ। ଆଉ ପୁରା ଟେମ୍ପୁଲଟା ମାନେ ବୁଲିକି ଆସିବା ପାଇଁ ପୁରା ଗୋଟେ ରୁଟ୍ରେ ହିଁ ଯିବ ଆଉ ଗୋଟେ ରୁଟ୍ରେ ଆସିବ। ତ ଚାଲନ୍ତୁ ଆମେ ଉପରକୁ ଯିବା, ଉପରକୁ ଯାଇକି ମୁଁ ଆପଣଙ୍କୁ ଏବେ ଦେଖାଉଛି କେଉଁ ଭଳିଆ କ'ଣ ଏଠି ଅଛି, ଠିକ୍ ଅଛି। ଚାଲନ୍ତୁ ଏବେ। चल भाई।
यस।
और अरुण भाई कुछ बताओगे क्या इधर अच्छा है क्या नहीं, क्या अच्छा लग रहा है?
ये मंदिर इधर का बहुत फेमस है और देखने में भी काफी खूबसूरत लग रहा है।
हाँ।
और क्या, इधर हम अब इस मतलब जो पीसफुल के लिए हम इधर आते हैं, मतलब अपना शांति जो भी हमें चाहिए था, इधर कुछ भी हल्ला हल्ला नहीं रहता है।
ସୋ ଗାଇଜ୍, ଏବେ ଉପରୁ ଜଷ୍ଟ ଉପରୁ ଆସିଛୁ, ଆଉ ଉପରର ଭିଉ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ଆଣ୍ଡ ପୁରା ଗାର୍ଡେନ୍ ଗ୍ରୀନ୍ ଟାଇପ୍ର ଅଛି, ଠିକ୍ ଅଛି। ଆଉ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆଉ ଚାଲନ୍ତୁ ଆମେ ଆଉ ଟିକେ ଉପରକୁ ଯିବା। ଆଉ ଖରା ବି କେଉଁ ମାତ୍ରା ଦେଖିପାରୁଥିବେ, ଏଠି କ୍ରାଉଡ୍ ବି ଏତେ ଅଛି, ଠିକ୍ ଅଛି। ଆଉ ପୁରା ସାଇଲେଣ୍ଟ ଅଛି ପ୍ଲେସ୍ଟା, ଠିକ୍ ଅଛି। ଚାଲନ୍ତୁ ଏବେ। ସୋ ଗାଇଜ୍, ଏମାନେ ଆସିଛନ୍ତି ମୋ ସହିତ, ଆଉ ଇଏ ହେଉଛି ଅରୁଣ ଆଣ୍ଡ ଇଏ ହେଉଛି ଓଡ଼ିଶାର, ଇଏ ହେଉଛି ସଞ୍ଜୀବ, ଠିକ୍ ଅଛି। ଆଉ ସଞ୍ଜୀବ ବାବୁ କିଛି କହିବ ଓଡ଼ିଶା ଭିଉଅର୍ସ ମାନଙ୍କୁ?
ଆଜ୍ଞା, ଥରେ ଆସନ୍ତୁ ଏପଟେ ବୁଲିକି ଥରେ ଯାଆନ୍ତୁ। ଶ୍ରୀ ଗଜାନନ ଏ ପ୍ଲେସ୍ ଥରେ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଫିଲ୍ ବଢ଼ିଆ। ଆଉ କ'ଣ କହିବି, ଆସିଲେ ହିଁ ଜାଣିପାରିବେ। ଘରେ ରହିକି ବସିଲେ କିଛି ଫିଲ୍ କରିପାରିବେ ନାହିଁ। ଯେତେବେଳେ ମାହୋଲ ପୁରା ଗଛ ଘର ଆଉ ରହିବା ପାଇଁ ବି ପୁରା ବଢ଼ିଆ ସୁବିଧା ଅଛି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ।
ଠିକ୍ ଅଛି, ଚାଲନ୍ତୁ ଆମେ ଭିତରକୁ ଯିବା। ଆମେ ଭିତରକୁ ମେନ୍ ଯାଇନେ, ବାକି ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା, ମୁଁ ଆପଣଙ୍କୁ ବି ଦେଖେଇବି ଏଠି କେଉଁ ଭଳିଆ ଅଛି। ଆଉ ସାଇଲେଣ୍ଟ ଅଛି, ଆଉ ଠିକ୍ ଅଛି, ମୁଁ ଖାଲି ଭିଡ଼ିଓ ବି ଆପଣଙ୍କୁ ଶୋ କରିବି, ଠିକ୍ ଅଛି। ଚାଲନ୍ତୁ। ସୋ ଗାଇଜ୍, ଉପରର ଭ୍ୟୁ ଟିକେ ଦେଖିପାରୁଥିବେ କେଉଁ ଭଳିଆ ଉପରର ଭ୍ୟୁ ଦେଖାଯାଉଛି ଏଠି ଦେଖନ୍ତୁ ଟିକେ, ଆଉ ଟିକେ ହାଇଟ୍ ଆସୁଛି। ପୁରା ସିନେରୀ ଟାଇପ୍ର ହିଁ ଦେଖାଯାଉଛି, ଠିକ୍ ଅଛି। ଆଉ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଏବେ ଏଠି ବି ଗୋଟେ ଟେମ୍ପୁଲ ଅଛି, ଠିକ୍ ଅଛି। ଆଉ ଆମେ ଭିତରୁ, ଆଉ ଏଇଟା ଗୋଟେ ଟେମ୍ପୁଲ, ଏଇଟା ଆସିଲା ବେଳେ ଆମେ ଏଇଟା ଦେଖିବା, ଠିକ୍ ଅଛି। ଏବେ ଚାଲନ୍ତୁ ଉପରେ ଆହୁରି ଗୋଟେ ଅଛି। ବହୁତ ଭିଡ଼ ବି ଅଛି। मैं क्या करूँ, भीड़ है ना?
हा पण डोंगर हा मग ते आता
समोरचं लॉन आहे, ते यांचंच भाग आहे ना, यांचंच आहे.
ଆଉ ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଆଉ ମାନେ ଗାର୍ଡ଼େନ୍ ଟାଇପ୍ର ଏପଟେ ଅଛି, ଠିକ୍ ଅଛି। ଆଉ ପାହାଡ଼ ଉପରେ ହିଁ ଟେମ୍ପୁଲ୍ ଅଛି, ଟେମ୍ପୁଲର ଉପରେ ହିଁ ଗାର୍ଡ଼େନ୍ ଟାଇପ୍ର ଅଛି। ଆଉ ସେପଟକୁ ଯିବାର ଆଲାଉ ନାହିଁ, ଠିକ୍ ଅଛି। ଆଉ ଅପୋଜିଟ୍ ସାଇଡ଼୍ ବି ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଆସୁଛି। ଏବେ ଉପରକୁ ଯିବା। ଆଉ ବହୁତ ମାନେ ଚାଲିଲା ପରେ ଫାଇନାଲି ଏବେ ପହଞ୍ଚିବା। ଚାଲନ୍ତୁ ଦର୍ଶନ କରିବା ବି ଏବେ।
आमच्या दोघांची आई गेली देवाच्या पाया पडायला.
ସୋ ଗାଇଜ, ଆଉ ମାନେ ପୁରା ଦର୍ଶନ ସରିଗଲା ଭିତରେ, ଠିକ୍ ଅଛି। ଆଉ ତଳେ ଆହୁରି ଗୋଟେ ମନ୍ଦିର ଅଛି, ମାନେ ମୂର୍ତ୍ତି ଟାଇପ୍ର ଅଛି, ଠିକ୍ ଅଛି। ଏଠି ମୋବାଇଲ ଅଧିକା ଆଲାଉ ନଥିଲା, ଠିକ୍ ଅଛି। ଆଉ ମାନେ ଜଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଟିକେ ଖାଲି ମାନେ ଅଳ୍ପ ସଟ୍ ନେଇଛି। ଆଉ ଏଠି ପୁରା ସାଇଲେଣ୍ଟ ପ୍ଲେସ୍ ଅଛି, ଠିକ୍ ଅଛି। ଆଉ ଏଇଟା କ'ଣ ବି ମାନେ ଗଜାନନଙ୍କ ଏଇଟା ଟେମ୍ପୁଲ୍ ଅଛି, ହେଲେ ଏଇଟା ଆମେ ଠିକ୍ରେ ଜାଣିନୁ, ଠିକ୍ ଅଛି। ଆଉ ମାନେ କ'ଣ ପାଇଁ ହେଇଛି ତା ଡିଟେଲ୍ସରେ ମୁଁ ଏବେ ତଳେ ଏଠି ଅଛନ୍ତି ଲୋକ ଯେଉଁ, ତାଙ୍କୁ ପଚାରିବା, ଠିକ୍ ଅଛି। ଚାଲନ୍ତୁ ଏବେ ପଚାରିବା। ଆଣ୍ଡ ତଳେ ବି ଆଉ ଗୋଟେ ଯେଉଁ ମୂର୍ତ୍ତି ଅଛି, ସେଠି ବି ମୁଁ ଟ୍ରାଏ କରିବି ଆପଣଙ୍କୁ ଦେଖିବା ପାଇଁ, ଠିକ୍ ଅଛି। ଏବେ ଚାଲନ୍ତୁ। ସୋ ଗାଇଜ୍, ଏବେ ମାନେ ମୁଁ ତାଙ୍କୁ, ଏମାନେ ଯେଉଁ ଅଛନ୍ତି ଏଠି, ଠିକ୍ ଅଛି, ମାନେ ଯେଉଁମାନେ ପୂଜାପୂଜି କରନ୍ତି, ମୁଁ ସେମାନଙ୍କୁ ପଚାରିଲି, ଠିକ୍ ଅଛି। ଜୟ ଠିକ୍ ଅଛି, ତାଙ୍କୁ ପଚାରିଲି। ଆଉ ଭିଡ଼ିଓ ଏଠି ସୁଟ୍ କରିବା ପାଇଁ ମାନେ ରିକ୍ୱେଷ୍ଟ କଲି, ଫିର୍ ବି ମନା କଲେ। ମାନେ ତାଙ୍କ କଥା ବି ଶୁଣିବାଟା ଠିକ୍ ଅଛି, ଠିକ୍ ଅଛି। ଆଉ ସେମାନେ କହିଲେ ଯେ ଉପରେ ଯେଉଁ ଅଛନ୍ତି ତାଙ୍କ ମାନେ ଯେଉଁ ମହାରାଜଙ୍କର ଅଛି, ଗଜାନନ ମହାରାଜଙ୍କ ଉପରେ ତାଙ୍କ ମୂର୍ତ୍ତି ଅଛି, ଠିକ୍ ଅଛି। ଆଉ ଉପରେ ଏଠି ମାନେ ତାଙ୍କ ଯେଉଁ ବେଡ଼୍ ଟାଇପ୍ର କୁହନ୍ତି, ସେଇଭଳିଆ ଏଠି କିଛି ତଳେ ଅଛି। ଆଉ ୟାର ମେନ୍ ହେଉଛି ସିରିଗାଁव ଗୋଟେ ପ୍ଲେସ୍ ଅଛି, ସେଠି ମେନ୍ ପୁରା ଯେଉଁଟା ଓରିଜିନାଲ୍ ଯେଉଁଟା ସେଇଟା ସେଠି ଅଛି, ଠିକ୍ ଅଛି। ଆଉ ଚାଲନ୍ତୁ, କେଉଁ ଭଳିଆ ଭ୍ୟୁଟା ବି ଦେଖିପାରୁଥିବେ। ଆଉ କାଫି କ୍ରାଉଡ଼୍ ବି ଅଛି। ସୋ ଗାଇଜ୍, ମୁଁ ଆପଣଙ୍କୁ ପୁରା ଟେମ୍ପୁଲର ଭିଜିଟ୍ଟା ଦେଖେଇଲି, ଭ୍ୟୁଟା ଦେଖେଇଲି। ଆଉ ଏଠି ଟିକେ ୟୁନିକ୍ ଥିଲା, କାହିଁକିନା ଓଡ଼ିଶାରେ ଯେଉଁ ଭଳିଆ ଦେଖିଥିବେ, ଆଉ ଏଇଟା ପୁରା ୟୁନିକ୍ ଅଛି। ଆଉ କେଉଁ ଭଳିଆ ଦେଖିଥିବେ ସିଷ୍ଟମ୍ ଅଛି, ମାନେ କେତେ ସିନେରୀ ଟାଇପ୍ର ପୁରା ଦେଖାହେଉଛି। ଆଣ୍ଡ ମୁଭି ମାନଙ୍କରେ ବି ଆପଣମାନେ ଏଇଭଳିଆ କିଛି ଦେଖିଥିବେ, ଠିକ୍ ଅଛି। ଆଉ ମୁଁ ମାନେ ପରମିସନ୍ ମିଳିଲାନି ଭିଡ଼ିଓ ସେଠି ସୁଟ୍ ପାଇଁ ମନ୍ଦିର ଭିତରେ, ତ ସୋ ମୁଁ ମାନେ ଜଷ୍ଟ ଖାଲି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି, ଠିକ୍ ଅଛି। ଆଉ ଆପଣଙ୍କୁ କେଉଁ ଭିଡ଼ିଓଟା କେଉଁ ଭଳିଆ ଲାଗିଲା, ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଣ୍ଡ ଭାଇ, ଆପଣ କିଛି କହିବେ?
ମୁଁ ତ ଏଇ କହିବା ପାଇଁ ଚାହୁଁଛି ଯେ ଭାଇକୁ ଟିକେ କିଛି ସପୋର୍ଟ କରନ୍ତୁ ଷ୍ଟାର୍ଟିଂରେ, ଆଉ ଏମିତି ଆମେ ଆହୁରି ଆପଣଙ୍କୁ ଭଲ ଭଲ ଜାଗା ବି ଦେଖେଇବୁ ପୁନେରେ। ଏବେ ଆସିଛୁ ଏଠି ବହୁତ ମାନେ କ'ଣ ଭିଡ଼ ଭିତରେ ଭିଡ଼ିଓ ବନେଇବା ପାଇଁ ବି ସାଉଣ୍ଡର କ୍ୱାଲିଟିର ଏଇସବୁ ପ୍ରୋବ୍ଲେମ୍ ବି ରହୁଛି ଟିକେ। ସେଟା କିଛି ନାହିଁ, ଆପଣଙ୍କୁ ଯେମିତି କରିକି ବି ବୁଲେଇବୁ, ଦେଖେଇବୁ ବଢ଼ିଆ ବଢ଼ିଆ ଜାଗା ଆହୁରି ସବୁ। ଏତିକି କହିକି ମୁଁ ଇଏ କରୁଛି। ବାକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ସପୋର୍ଟ ଦରକାର ଏବେ ଷ୍ଟାର୍ଟିଂରେ, ନହେଲେ ଆପଣଙ୍କ ବିନା ଆମେ କିଛି ବି କରିପାରିବୁନି। ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ଆଉ
ଠିକ୍ ଅଛି, ଆଉ ମୁଁ ନେକ୍ସଟ ଭିଡ଼ିଓ କିଛି ୟୁନିକ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ନେଇକି ଆସିବି, ଠିକ୍ ଅଛି। ଆଉ ତ ଚାଲନ୍ତୁ ଏବେ ତ ନେକ୍ସଟ ଭିଡ଼ିଓ ପାଇଁ waiting and thank you for watching.